ଶାଗ, ଏଠି ପଣସ କଟା ଆଳୁ ତରକାରୀ, ସାଲଡ଼। ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ସଙ୍ଗେ ସାଙ୍ଗେ ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ସମୟ ସକାଳ 9ଟା ହେଲାଣି ଆଉ ମୁଁ ଆଜି ଲେଟ୍ରେ ବି ଟିକେ ଗାଧୁଆ ପାଧୁଆ କଲି। ଦୁଇ ଭଉଣୀ କ'ଣ କରୁଛନ୍ତି? ବସିକି ବସିକି ଶୋଇକି ମୋବାଇଲ ଦେଖୁଛନ୍ତି। ଦୁଇ ଭଉଣୀ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ମୁଁ ଯାଉଛି ଏବେ ଖାଇବି। ଖାଇସାରିଲେ ତାପରେ ଦେଖିବା, ରୋଷେଇବାସ ଆରମ୍ଭ କରିବା, କ'ଣ କ'ଣ ଅଛି କ'ଣ ନାହିଁ। ତ ମୁଁ ଏବେ ଆସିଲି ଖାଇବାକୁ। ମୁଢ଼ି ଖାଇବି, ସିଙ୍ଗଡ଼ା ଆଉ ତରକାରୀ ଏଥିରେ ଗୋଳେଇ ଦେଇଛି, ପିଆଜ ଏଥିରେ ମୁଢ଼ି ପକେଇ ଖାଇମି। ଦୁଇ ଭଉଣୀ ଖାଇକି ଏଠି ପକେଇ ଦେଇକି ଯାଇଛନ୍ତି। ମୁଁ ଦୁଇଟା ମୁଢ଼ି ଖାଇବି। ତ ମୁଁ ଏବେ ମୁଢ଼ି ଗୋଳେଇ ଦେମି। ମୁଢ଼ିଟା ଟିକେ ମୋତେ ଭଲ ଲାଗେ ମୁଢ଼ି ଖାଇବାକୁ। ତରକାରୀ, ସିଙ୍ଗଡ଼ା, ଚପ୍ ଏଗୁଡ଼ା ସବୁ ଦେଇ ମୋତେ ଟିକେ ମୁଢ଼ି ଖାଇବାକୁ ଭଲ ଲାଗେ। କାକୁଡ଼ି, ପିଆଜ। ମୁଁ ଏଇଭଳିଆ ହିଁ ମୁଢ଼ି ଖାଏ। ଆପଣମାନେ ଯଦି ଏଇଭଳିଆ କେହି ମୁଢ଼ି ଖାଉଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଏବେ ମୁଢ଼ି ଖାଇସାରିଲି। ଦେଖିବା ପରିବା କ'ଣ ଆସିଛି, ତାପରେ ଆମର ରୋଷେଇ ଆରମ୍ଭ କରିବା। ଶାଗ ଆସିଛି, ଏଟା ବିରି, ଏଟା ଛୋଟିଆ ପଣସଟେ ବି ଆସିଛି। ତ ପରିବା ଆସିଛି, ମୁଁ ପରିବା ରଖିଦିଏ। ପରିବା ରଖି ସାରିଲା ପରେ କ'ଣ କ'ଣ ରୋଷେଇ କରିବା ଦେଖିବା। ମୁଁ ଏବେ ଶାଗ ମୋର ହେଇଗଲାଣି। ଏବେ ପଣସ କଠା ରାନ୍ଧିବା ପାଇଁ ପକେଇଛି, ପିଆଜ ପକେଇଛି, ମସଲା କଷିମି। ଏଠି ପଣସ କଠାକୁ ସିଝେଇକି ତାକୁ ଟିକେ ତେଲରେ ଭାଜି ନେଇଛି। ଏଇଟା ଆଳୁ ଭାଜିକି ରଖିଛି। ତ ମସଲା ଭାତ ରାନ୍ଧିକି ତ ପଖାଳି ଦେଇଛି, ଯେହେତୁ ଖରା ବହୁତ ହେଉଛି। ଦେଖନ୍ତୁ, ମୋର ଏବେ ରୋଷେଇ ସରିଯାଇଛି। ଶାଗ, ଏଠି ପଣସ କଠା ଆଳୁ ତରକାରୀ, ସାଲଡ଼, ପଖାଳ। ତ ଝିଅକୁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ଆଉ ସିଦ୍ଧି ତ ଶୋଇପଡ଼ିଛି। ଆମେ ବି ଯାଉଛୁ ଖାଇବୁ ଏବେ। ଦେଖନ୍ତୁ, ଗୋଟେ ଛୁଆ ଏମିତି ପାଉଡ଼ର ବୋଳି ହେଇକି ଆସିଛି। ଆସିବୁ ପାଖକୁ, ଆ ପାଖକୁ ଟିକେ ଆ। ଦେଖନ୍ତୁ, ହାତରେ ବୋଳି ହେଇଛି। ମୁହଁଟା ଟିକେ ଦେଖେଇଦେବୁ ବୋଲିକି। ମୁହଁରେ କେମିତି ବୋଳି ହେଇଛି। ଏ ହାତରେ ଦେଖନ୍ତୁ କେମିତି ବୋଳି ହେଇଛି। ଏମିତି ଗୋଡ଼ରୁ ପୁରା ପାଦ ପର୍ଯ୍ୟନ୍ତ ସେ ବୋଳି ହେଇଛି ପାଉଡ଼ର। ହଁ। ପୁଣି ଆଣି ଗୋଟେ ଡଲାର ସବୁ ଚପଲ ଗୁଡ଼ା ଆଣି ଘର ଭିତରେ ପୁରେଇଲାଣି। କ'ଣ ଚପଲ ବିକି ଯିବୁ? ହେଁ, ଚପଲ ବିକି ଯିବୁ? କୁଆଡ଼େ ଯିବୁ? ଯା, ବାହାରକୁ ନେଇକି ଯା ଚପଲ। ଯା, ବାହାରକୁ ନେଇକି ଯା ସବୁ। ଫାଟିଯିବ ତାଙ୍କ ଡଲା। ତାଙ୍କ ଡାଲିଆ ଫାଟିଯିବ। ଆଣେ ଆ ସବୁ ଚପଲକୁ ଗୁଚେଇକି ସେଥିରେ ପୁରେଇ ଦେଇଛୁ ନା। ଲାଇନ୍ ଆସିଲା। ତ ଆଜି 3ଟା ବେଳୁ ବର୍ଷା ଆସିଥିଲା। ଦେଖନ୍ତୁ, ପାଗ ଟିକେ ଏମିତି ମେଘୁଆ ମେଘୁଆ କରିଛି, ଝିପ୍ ଝିପ୍ ବର୍ଷା ମଧ୍ୟ ପକେଇ ଦେଇ ଗଲାଣି। ଏବେ ଟିକେ ଟିକେ ବର୍ଷା ପକଉଛି।
ଏବେ ସମୟ 5ଟା ବାଜିଗଲାଣି। ଆମ ସିଦ୍ଧି ଆଜି ଶୀଘ୍ର ଟିକେ ଉଠି ପଡ଼ିଥିଲା, କାହିଁକିନା ବର୍ଷା ଆସିଲା, 3ଟା ବେଳୁ ବର୍ଷା ଆସିଲା, ସେଇଥିପାଇଁ ସେ ଉଠି ପଡ଼ିଥିଲା। ଉଠି ପଡ଼ି 2ଟା ଗଞ୍ଜି ଓଦା କରିସାରିଲାଣି। ବର୍ତ୍ତମାନ ସେ ଝୁରି ଖାଉଛି। ହଁ, ଠିଆ ହେଇକି ଝୁରି ଖାଉଛି। ସବୁ କେତେ ପକେଇଲାଣି ତଳେ, ସବୁ ପିମ୍ପୁଡ଼ି ଏଇନୁ ଲାଗିଏ। ପିମ୍ପୁଡ଼ି ଟିକେ କମ। ବର୍ଷାଟା ଉଠେଇଥିଲା କିନ୍ତୁ ହେଲାନି, ପୁଣି ଖରା ହେଲା ବାଗି ଦେଖାଉଛି। ବର୍ଷାଟା କିନ୍ତୁ ଏଇପଟୁ ଉଠେଇଥିଲା, କିନ୍ତୁ ହେଲାନି ବର୍ଷାଟା।
ଖାଲି ଝିପ୍ ଝିପ୍ ଟିକେ ପକେଇ କରି ପଳେଇଲା।
ଏବେ ତ ସନ୍ଧ୍ୟା 7ଟା ବାଜିଲାଣି। ବର୍ଷା ପବନ ଆସିଥିଲା କିନ୍ତୁ ହେଲାନି ବର୍ଷା ପବନ। ଆଉ ତ ଦିନରୁ ଯେଉଁ ପଣସ କଠା ତରକାରୀ ହେଇଥିଲା ଅଛି। ଏବେ ମୁଁ ଯାଉଛି ରୁଟି କରିବି। ଆଉ ରୁଟି କରିସାରେ ଦେଖିବା ତାପରେ କ'ଣ କ'ଣ କରିବା କ'ଣ ନାହିଁ। ଆଉ ସିଦ୍ଧି ଆଉ ସାଇ ସିଦ୍ଧି 2 ଜଣ ଏଇନୁ କ୍ଷୀର ପିଇ ସାରିଲେ। ଯାଉଛି ଏବେ ରୁଟି କରିବି।
ଆଜି ପାଇଁ ଏତିକି ରହୁଛି। Bye bye, good night.